ଅନ୍ତର୍ଜାତୀୟ ନିଶା ନିବାରଣ ଦିବସରେ ଏସଟିଏଫର ଚଢ଼ାଉ। ଖୋର୍ଦ୍ଧା ବରୁଣେଇରୁ ଜବତ ହୋଇଛି ବିପୁଳ ପରିମାଣର ବ୍ରାଉନସୁଗାର। 1 କେଜି 30 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ବେଳେ 4 ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଧଳା ଜହର ଜବତ କରିଛି ଏସଟିଏଫ୍। 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା କୋଚିଲାବଣ ସାହିର ରାକେଶ ବାରିକ ଓ ବିରଞ୍ଚି ସାହୁ, ସାମନ୍ତରାପୁର ସ୍ୱପ୍ନେଶ୍ୱର ସାହିର ଜଗବନ୍ଧୁ ବିଶ୍ୱାଳ ଓ ଶାଗୁଆନ ବଗିଚାର ସନ୍ତୋଷ ରାଉତରାୟ। ନିଶା କାରବାର ବିରୋଧରେ 2020ରୁ ଏସଟିଏଫ୍ ଚଳାଇଛି ସ୍ପେଶାଲ ଡ୍ରାଇଭ୍। 2020ରୁ ଏପର୍ଯ୍ୟନ୍ତ 55 କେଜି ବ୍ରାଉନସୁଗାର, 202 ଗ୍ରାମ କୋକେନ୍, 111 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଥିବା ବେଳେ 156 ଜଣଙ୍କୁ ଗିରଫ କରାଗଲାଣି। ତେବେ ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବ। ଗୋଟେ ବଡ଼ ସଫଳତା। 4 ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏସଟିଏଫର ଏ ଡ୍ରାଇଭ୍ ବହୁତ ଆଗରୁ ଆରମ୍ଭ ହୋଇଯାଇଛି। 2020ରୁ ଏ ଡ୍ରାଇଭ୍ ଆରମ୍ଭ ହୋଇଯାଇଛି। ଅନ୍ତର୍ଜାତୀୟ ନିଶା ନିବାରଣ ଦିବସରେ ଏସଟିଏଫର ଏ ବଡ଼ ଚଢ଼ାଉ। ଖୋର୍ଦ୍ଧା ବରୁଣେଇରୁ ଜବତ ହୋଇଛି ବିପୁଳ ପରିମାଣର ବ୍ରାଉନସୁଗାର, ଆଉ ତାର ଆନୁମାନିକ ମୂଲ୍ୟ ହେଉଛି 1 କେଜି 30 ଗ୍ରାମ, ଯାହାର ମୂଲ୍ୟ ହେଉଛି 1 କୋଟିରୁ ଉର୍ଦ୍ଧ୍ୱ। 4 ଜଣଙ୍କୁ ଏ କ୍ଷେତ୍ରରେ ଗିରଫ ମଧ୍ୟ କରାଯାଇଛି ଏସଟିଏଫ୍ ତରଫରୁ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ ଯେହେତୁ 1 କୋଟି ଟଙ୍କାରୁ ଅଧିକ ହେବ, ତେଣୁ ଆ ପଛରେ ଅଧିକ କିଏ ଅଛନ୍ତି କି, ଅଧିକ ଗ୍ୟାଙ୍ଗ ଅଛନ୍ତି କି ନାହିଁ, ବା ଗୋଟେ ର୍ୟାକେଟ୍ କାମ କରୁଛି କି ନାହିଁ, ଏସବୁକୁ ନେଇ ଖୋଳତାଡ଼ ଆରମ୍ଭ ହେବ। କିନ୍ତୁ ପ୍ରାଥମିକ ସ୍ତରରେ 4 ଜଣଙ୍କୁ ଗିରଫ କରାଯାଇଛି।
ଖୋର୍ଦ୍ଧା ବରୁଣେଇ ଅଞ୍ଚଳରୁ ଏ ବିପୁଳ ପରିମାଣର ବ୍ରାଉନସୁଗାର ଜବତ କରିଛି ଏସଟିଏଫ୍। ପ୍ରାୟ 1 କେଜି 30 ଗ୍ରାମର ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବ ଏବଂ 4 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଏସଟିଏଫ୍ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଖୋର୍ଦ୍ଧା ଅଞ୍ଚଳରୁ ଏ ବିପୁଳ ପରିମାଣର ବ୍ରାଉନସୁଗାର ଜବତ ହେବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଏ ବ୍ରାଉନସୁଗାର କେଉଁଠୁ ଆସୁଥିଲା ଏବଂ ଏ ପଛରେ 4 ଜଣ ରହିଛନ୍ତି ନା ଆଉ କିଏ ରହିଛନ୍ତି, ପୁରା ମୂଳରେ ପହଞ୍ଚିବା ପାଇଁ ଏସଟିଏଫ୍ ଲଗାତାର ଭାବରେ ଏଭଳି ଅପରେସନ ଅର୍ଥାତ୍ ଏଭଳି ଚଢ଼ାଉ ଜାରି ରଖିଛି ଏବଂ ଆଜି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ କରାଯାଇଛି। ଖୋର୍ଦ୍ଧା କୋଚିଲାବଣ ସାହିର ରାକେଶ ବାରିକ ରହିଛନ୍ତି, ବିରଞ୍ଚି ସାହୁ ମଧ୍ୟ ରହିଛନ୍ତି, ଯେଉଁ ଅଭିଯୁକ୍ତ ରହିଛନ୍ତି। ସାମନ୍ତରାପୁର ସ୍ୱପ୍ନେଶ୍ୱର ସାହିର ଜଗବନ୍ଧୁ ବିଶ୍ୱାଳ, ଶାଗୁଆନ ବଗିଚାର ସନ୍ତୋଷ ରାଉତରାୟ, ଏ 4 ଜଣଙ୍କୁ ଏସଟିଏଫ୍ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କଠାରୁ ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ କରାଯାଇଛି। ତେବେ ବ୍ରାଉନସୁଗାର ନିଶା କାରବାର ବିରୋଧରେ 2020 ମସିହାରୁ ଏସଟିଏଫ୍ ଲଗାତାର ଭାବେ ତାର ସ୍ପେଶାଲ ଡ୍ରାଇଭ୍ ଚଳାଇଛି ଏବଂ ଯଦି ଦେଖିବା ଏପର୍ଯ୍ୟନ୍ତ 55 କେଜି ବ୍ରାଉନସୁଗାର ଜବତ ହୋଇଛି, 202 ଗ୍ରାମ କୋକେନ୍ ମଧ୍ୟ ଜବତ ହୋଇଛି। ଅରୁଣ ସାହୁ ଅଛନ୍ତି ରିପୋର୍ଟର, ଅଧିକ ସୂଚନା ନେବା। ଅରୁଣ, ଇଏ ଗୋଟେ ବଡ଼ ଧରଣର ଚଢ଼ାଉ ହୋଇଥିଲା ଏବଂ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ, 4 ଜଣ ଗିରଫ। ଏ ପଛରେ କିଛି ର୍ୟାକେଟ୍ କାମ କରୁଛି କି, କୋଉଠୁ ଆସୁଥିଲା ବ୍ରାଉନସୁଗାର, ଏ ସମ୍ପର୍କରେ ଅଧିକ କିଛି ତଦନ୍ତ ଚାଲିଛି?
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ନିଶା ବିରୋଧୀ ଅଭିଯାନ ଭିତରେ ଯାହାକି ସକାଳୁ ସକାଳୁ ପୋଲିସ ପକ୍ଷରୁ ବା ଗୋଟେ ଅଭିଯାନ ଜାରି ହୋଇଛି। ଏହାରି ଭିତରେ ଯାହାକି ଗୋଟେ 1 କେଜିର ବ୍ରାଉନସୁଗାର ଜବତ ହେଇଛି, ପୁଣି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଜବତ କରିଛି। ଖୋର୍ଦ୍ଧା ବରୁଣେଇ ଅଞ୍ଚଳରୁ ଏମାନେ ବିକ୍ରି କରିବା ପାଇଁ ଡିଲ୍ କରୁଥିଲେ, ଯୋଜନା କରୁଥିଲେ। ସେହି ସମୟରେ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ସେମାନଙ୍କ ନିକଟରୁ 1 କେଜି 30 ଗ୍ରାମର ବ୍ରାଉନସୁଗାର ମଧ୍ୟ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 3 ଲକ୍ଷ ଟଙ୍କା ହେବ। ଏ 4 ଜଣ ଯାହାକି ଖୋର୍ଦ୍ଧା ଓ ଭୁବନେଶ୍ୱର ଅଞ୍ଚଳର ଅଛନ୍ତି। ଏମାନେ କେବେଠାରୁ ନିଶା କାରବାର କରୁଥିଲେ, କେଉଁଠୁ ବ୍ରାଉନସୁଗାର ଆଣୁଥିଲେ, କାହାକୁ ଦେଉଥିଲେ, ଏ ବାବଦରେ ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି। କାହିଁକିନା ଦେଖିବେ କି ବ୍ରାଉନସୁଗାର ବିରୋଧରେ ଯେଉଁଭଳି ଭାବରେ ଏସଟିଏଫ୍ର ଅପରେସନ୍ ଜାରି ରହିଛି, ଦେଖିବେ କି ଇଏ ଗୋଟେ ଆଜି ମଧ୍ୟ ତାଙ୍କୁ ଗୋଟେ ବଡ଼ ସଫଳତା ମିଳିଛି। କାହିଁକିନା ଏମାନେ ଦେଖିବେ କି 5 ଗ୍ରାମ କି 2 ଗ୍ରାମ କି 10 ଗ୍ରାମ ନୁହଁ, ପାଖାପାଖି 1 କେଜି 30 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ତ ଏ 4 ଜଣକୁ ଅଧିକ ପଚରାଉଚରା କରାଯାଉଛି। ଏମାନେ ବାଲେଶ୍ୱରରୁ ଆଣୁଛନ୍ତି ନା ପଶ୍ଚିମବଙ୍ଗ ଲାଲଗୋଲାରୁ ଆଣୁଛନ୍ତି, ତ ଏମାନଙ୍କର ହବ୍ କେଉଁଠି ରହିଛି, ତ ଏ ଓଡ଼ିଶାରେ ରଖିଲା ପରେ କେତେ ଜାଗାକୁ ଏମାନେ ସପ୍ଲାଏ କରୁଛନ୍ତି, ଏମାନଙ୍କ ଲିଙ୍କରେ କେତେ ଜଣ ପେଡଲର୍ସ ଅଛନ୍ତି, କେତେ ଜଣ କମିଶନ ଆକାରରେ କାମ କରନ୍ତି, କିଭଳି ଭାବରେ ଏମାନଙ୍କର ବ୍ରାଉନସୁଗାର କାରବାର ହୁଅନ୍ତି, ତ ଏହା ସହିତ ଯେଉଁ ଆନ୍ତରାଜ୍ୟ ମାଫିଆ କଥା କହୁଛି, ଏମାନଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି କି, ଏସବୁ ଦିଗକୁ ନେଇ, ତମାମ ଦିଗକୁ ନେଇ ପଚରାଉଚରା କରାଯାଉଛି। କାହିଁକିନା ଦେଖିବେ ନିଶା କାରବାର କେଉଁଠି ନା କେଉଁଠି ଗୋଟେ ଆଜି ଦେଖିବେ କି ଗୋଟେ ସହଜ ଉପାୟ ହେଇଗଲାଣି। କାହିଁକିନା ଅତି କମ୍ ସମୟରେ ଇଜି ମନି ଯେଉଁ କୁହାଯାଉଛି, ସେଇ ଆଶାରେ ହିଁ ଏମାନେ ବ୍ରାଉନସୁଗାର ବା ଧଳାଜହର କାରବାରରେ ଏମାନେ ମାତିଛନ୍ତି। ତ ଏସଟିଏଫ୍କୁ କେଉଁଠି ନା କେଉଁଠି ବଡ଼ ସଫଳତା ମିଳିଛି। ଅଧିକ ପଚରାଉଚରା କରାଯାଉଛି, ଆବଶ୍ୟକ ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଅଣାଯିବ। କାହିଁକିନା ନିଶା କାରବାରକୁ ମୂଳପୋଛ କରିବା ପାଇଁ ଯେଉଁଭଳି ଭାବରେ ଏସଟିଏଫ୍ ଅଭିଯାନ ଆରମ୍ଭ କରିଛି, ଦେଖିବେ କି ଗତ 2020 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 55 କେଜିର ବ୍ରାଉନସୁଗାର ଧରାହେଇଛି। ଏ ସହିତ ଦେଖି ହେରୋଇନ୍ ମଧ୍ୟ ଧରାହେଇଛି। ଗଞ୍ଜେଇ ପାଖାପାଖି 100 କୁଇଣ୍ଟାଲ ଗଞ୍ଜେଇ ମଧ୍ୟ ଧରାହେଲାଣି। ପାଖାପାଖି 150ରୁ ଅଧିକ ନିଶା ମାଫିଆକୁ ମଧ୍ୟ ଗିରଫ କରାଯାଇଛି। ତାପରେ ବି କେଉଁଠି ନା କେଉଁଠି ବ୍ରାଉନସୁଗାର କାରବାର ଉପରେ ରୋକ ଲାଗିପାରୁନି। କାହିଁକିନା ଦେଖିବେ କି ପଶ୍ଚିମବଙ୍ଗରୁ ଜଳେଶ୍ୱର, ଜଳେଶ୍ୱରରୁ ବାଲେଶ୍ୱର, ବାଲେଶ୍ୱରରୁ ସିଧାସଳଖ ଖୋର୍ଦ୍ଧା ଆସୁଛି। ଭୁବନେଶ୍ୱର, ପୁରୀ, କଟକ, ଯାଜପୁର ଅଞ୍ଚଳରେ ବ୍ରାଉନସୁଗାରର ବର୍ତ୍ତମାନ ଚାହିଦା ରହୁଛି। ତ ଏ ବ୍ରାଉନସୁଗାର କାରବାରକୁ ରୋକିବାକୁ ହେଲେ ପୁରା ମୁଠକୁ ଯିବାକୁ ଆବଶ୍ୟକତା ରହିଛି। କାହିଁକିନା ଦେଖିବେ କି
କିନ୍ତୁ ଅରୁଣ, ଅସୁବିଧା କୋଉଠି ରହୁଛି? ଆପଣ ଯେମିତି କହୁଛନ୍ତି ପୁରା ମୂଳପୋଛ ହେଇପାରୁନି, ଆମେ ସବୁବେଳେ ଦେଖୁଛେ କି ଏସଟିଏଫ୍ ସଫଳତା ପାଉଛି, କିଛି ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି, ବ୍ରାଉନସୁଗାର ଜବତ କରାଯାଉଛି, କିନ୍ତୁ ତାପରେ ମଧ୍ୟ ଏ କାରବାର ଚାଲୁଛି।
କ୍ୱାଣ୍ଟିଟିରେ ଆସୁଛି ବ୍ରାଉନସୁଗାର।
ମୂଳ ରାକେଟ କୋଉଠି? କାରଣ କଲେଜ ପିଲା ମଧ୍ୟ ଏଥିରେ ସମ୍ପୃକ୍ତ ହେଉଛନ୍ତି। ସବୁଠୁ ବଡ଼ ଡର ଇଏ, କାରଣ ପିଲାମାନେ ମଧ୍ୟ ଅଧିକ ଟଙ୍କା ପାଇବେ, ଖୁବ୍ ଶୀଘ୍ର ପାଇବେ, ଏ କାରବାରରେ ସମ୍ପୃକ୍ତ ହେଉଛନ୍ତି। ଅସୁବିଧା କୋଉଠି ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଦେଖିବେ ଯେଉଁ ନିଶା କାରବାର ଯେଉଁ କହିପାରିବା, ବ୍ରାଉନସୁଗାର କାରବାର କେଉଁଠି ନା କେଉଁଠି ଗୋଟେ ପେସା ହେଇଗଲାଣି। ଦେଖିବେ ଗତ କିଛି ଦିନ ତଳେ କିଛି ମହିଳା ମଧ୍ୟ ଗିରଫ ହୋଇଥିଲେ। ତ ବର୍ତ୍ତମାନ ଭୁବନେଶ୍ୱରରେ ଯେତେବେଳେ ଏ ଯେଉଁ ତଦନ୍ତକାରୀ ଏଜେନ୍ସି, ଅବକାରୀ ବିଭାଗ କୁହନ୍ତୁ, ପୋଲିସ କୁହନ୍ତୁ, ଏସଟିଏଫ୍ କୁହନ୍ତୁ, ସ୍ଥାନୀୟ ପୋଲିସର ଯେତେବେଳେ ଅପରେସନ୍ ଜୋରଦାର କରାଯାଉଛି, ସେହି ସମୟରେ ମହିଳାମାନେ ନିଶା କାରବାରକୁ ର ମଙ୍ଗ ଧରୁଛନ୍ତି। ମହିଳାମାନଙ୍କୁ ମୋହରା କରାଯାଉଛି। କାହିଁକିନା ମହିଳାମାନେ ଯେତେବେଳେ ବ୍ରାଉନସୁଗାର କାରବାର କରିବେ, ସହଜରେ ପୋଲିସ ସେମାନଙ୍କୁ ସନ୍ଦେହ କରିପାରିବ ନାହିଁ, ଚକମା ଦେଇ ଖସିଯିବା ପାଇଁ ସେମାନେ ସବୁବେଳେ ଯୋଜନା କରିଥାନ୍ତି। ତ ଏଇ ଦିଗରେ ବର୍ତ୍ତମାନ କୋଉଠି ନା କୋଉଠି ଆହୁରି ଅଧିକ ବ୍ୟାପକ ଭାବରେ ଏ ଅପରେସନ୍ ଜୋରଦାର କରିବାର ଆବଶ୍ୟକତା ରହିଛି। କାହିଁକିନା ଦେଖିବେ କିଏ ସ୍କୁଟିରେ ରଖୁଛି, କିଏ ପରିବା ବ୍ୟାଗରେ ରଖୁଛି, ଗାଡ଼ିର ହେଡ଼ଲାଇଟ୍ ଡିକିରେ ରଖୁଛନ୍ତି। ତ ତାହାର ଯେଉଁମାନେ ନିଶା ବେପାରୀ ଦେଖିବେ କି ଆଉ ପଦେ ଆଗକୁ ଯାଉଛନ୍ତି, ତାର ଦୁଇ ପାଦ ଆଗକୁ ପୋଲିସ ଯିବାର ଆବଶ୍ୟକତା ରହିଛି। କେବଳ ଯେଉଁ କହିପାରିବା ଗିରଫଦାରୀରେ ଜବତ ଏସବୁରେ ପୋଲିସ ଦେଖିବେ କି ବା ଏମାନେ ଯେଉଁ ତଦନ୍ତକାରୀ ଏଜେନ୍ସି ସୀମିତ ରହିଯାଉଛନ୍ତି। ତ ଯେମିତି ପୂର୍ବରୁ ଦେଖିବେ ଏସଟିଏଫ୍
ନିଶ୍ଚିତ ଭାବରେ ତଦନ୍ତକୁ ଆହୁରି ଜୋରଦାର କରିବା ଆବଶ୍ୟକତା ପଡ଼ୁଛି ଏବଂ ମୂଳ ରୁଟ୍ରେ ପହଞ୍ଚିବାର ଆବଶ୍ୟକତା ରହୁଛି। କେଉଁଠୁ ଆସୁଛି ଏ ଧଳା ଜହର, କେମିତି ପ୍ରବେଶ କରୁଛି ଓଡ଼ିଶା ମାର୍କେଟରେ, ସେଇ ରୁଟ୍ରେ, ମୂଳ ରୁଟ୍ରେ ହିଁ ପହଞ୍ଚିବାର ଆବଶ୍ୟକତା ରହୁଛି ଏବଂ ଆଉ ଟିକେ ତଦନ୍ତକୁ ଜୋରଦାର କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଆଲୋଚନା ପାଇଁ।